ଆମେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଗତକାଲି କରିଛୁ। ଗୋଟେ ହେଉଛି ମହାକାଳପଡ଼ାର ତେରାଗାଁ ଗ୍ରାମ ପଞ୍ଚାୟତର ତେରାଗାଁ ପଟନା ଗାଁର ୱାର୍ଡ଼ ନମ୍ବର 14, ଯେଉଁଥିରେ କି 100 household, 480 population ରହୁଛି, ତାକୁ ଆମେ 48 ଆୱାର୍ସ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ। ସେକେଣ୍ଡ ରହୁଛି ମାର୍ଶାଘାଇ ବ୍ଲକର ରାଘବପୁର ଗ୍ରାମ ପଞ୍ଚାୟତର ରାଘବପୁର ଭିଲେଜ, ଯେଉଁଥିରେ କି around 47 household comprising of 200 population, ଆମେ ତାକୁ ବି କଣ୍ଟେନମେଣ୍ଟ ଜୋନ୍ କରିଛୁ। ୟାର ସବୁ ପେରିମିଟର ସିଲ୍ କରିକି house to house surveillance start ହେଇଯାଇଛି और ସମସ୍ତଙ୍କର ସିମ୍ପଟମ୍ ବାହାର କରାହେଉଛି।
ଆଉ ସେମାନେ କ'ଣ ଟିଏମସି ସେଣ୍ଟର ଥିଲେ ନା ବାହାରୁ ଆସିଥିଲେ କ'ଣ?
ନାଇଁ, ଯେଉଁମାନେ କ୍ୱାରେଣ୍ଟାଇନ୍ ସାରିଲା ପରେ କିଛି ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିଲେ, ସେ ସମୟରେ କିଛି ପଜିଟିଭ୍ ବାହାରିଲା, ତ ତାଙ୍କର ଡାଇରେକ୍ଟ କଣ୍ଟାକ୍ଟ ମାନଙ୍କର ଟେଷ୍ଟିଂ କରାହେଇଛି। ଗୋଟେ ଦୁଇଟା ତା ଭିତରେ ବି ପଜିଟିଭ୍ ବାହାରିଛି, ବଟ୍ ଏପର୍ଯ୍ୟନ୍ତ ଅଲଗା ଘର, ମାନେ ଘର ବାହାରୁ କାହାର ବି ପଜିଟିଭ୍ ବା ସିମ୍ପଟମ୍ ବି ବାହାରି ନାହିଁ। ଆମେ ବର୍ତ୍ତମାନ ବହୁତ ଷ୍ଟ୍ରିକ୍ଟ ନଜର ରଖିଛୁ, ଯଦି କିଛି ସିମ୍ପଟମ୍ ବାହାରିବ ସେମାନଙ୍କର ବି ଟେଷ୍ଟିଂ କରାଯିବ।
ସେ ଏରିଆରେ ଗୋଷ୍ଠୀ ସଂକ୍ରମଣ ହେବାର କିଛି ଲକ୍ଷ୍ୟ ନାହିଁ ତ?
ନାଇଁ, ଏପର୍ଯ୍ୟନ୍ତ ଆମେ ଯେହେତୁ ଡାଇରେକ୍ଟ କଣ୍ଟାକ୍ଟ ମାନଙ୍କର ପଜିଟିଭ୍ ପାଇଛୁ, ତ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ। ବଟ୍ ଯଦି ସିମ୍ପଟମ୍ କାହାର ଯଦି ବାହାରିବ ନାହିଁ, ତ ଗୋଷ୍ଠୀ ସଂକ୍ରମଣର କୌଣସି ଚାନ୍ସ ରହିବ ନାହିଁ।